ଟଙ୍କା ମୋବାଇଲ ମୋର ନେଇଯାଇକି ଫୋନ୍ ପେ ଖୋଲିକି ଟଙ୍କା 2ଲକ୍ଷଟଙ୍କା ଉଠେଇ ନେଇଯାଇଛି। କହିଲା ମୁଁ 10 ତାରିଖ 12 ତାରିଖ ଦେଇଦେବି। ଆଉ ଦେଇଦେଇକି ଆଉ ଲୁଚିଲା, ଆଉ ଦେଖାଦେଲାନି। ଯାଉ ପୋଲିସ ଶୁଣୁନାହାନ୍ତି। ଆଉ 3-4 ମାସ ହେଲାଣି, ଯେତେ ଦୌଡ଼ା ଦୌଡ଼ି କଲୁ, ଇଏ କଲୁ, ଶୁଣୁନାହାନ୍ତି। ଆଉ ଛାତ ପଡ଼ିସାରିଲେ ଆଉ 2.5 ଲକ୍ଷ ଟଙ୍କା ଆଶା, 2 ଲକ୍ଷ ଟଙ୍କା ଛାଡ଼ିଥିଲେ, ତାକୁ ଉଠେଇ ନେଇଯାଇଛି। ଆପ୍ ଖୋଲିଲେନି, ଇଏ କରିକି ମୋବାଇଲ ମୋର ଟ୍ରାନ୍ସଫର୍ କରିନେଇଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ପଇସାଟା ମୋର ମିଳିଯାଉ।
ଟଙ୍କା ତ ନେଇଯାଇଛି ତାର, ମାନେ ୟାଠାରୁ ମୋବାଇଲ ଫୋବାଇଲ ନେଇ ବାଟ ପାର କରି ତାପରେ ଟଙ୍କାଟା ଉଠେଇ ନେଇଯାଇଛି। ତାପରେ ମତେ ଏଇକ୍ଷଣି ସିଏ ମାଗିଲା କାରଣରୁ ମତେ ସେ କହିଲା ଯେ ତୋ ମାଆକୁ ଦେଇଦେଇଛି, ମୋ ପୁଅକୁ କହିଲା। ମୋ ପୁଅ ଆସିକି ପଚାରିଲା, ବୋଉ ସେ ଏଇ କଥା କହୁଛି ତତେ ଦେଇଦେଇଛି। ମାନେ ମତେ ସେ କୋଉଠୁ କୋଉ ଜାଗାରେ କୋଉଠି ଟଙ୍କା ଦେଲା, କହୁଛି ମିଛ କଥା। ଆଡ଼ୁ କହିଲା ମୁଁ ଫୋନ୍ ନଗଉଛି, ସେ କଥା ହବ ତୋ ସାଥିରେ। ସେଇଠୁ ମୁଁ ନଗାନି, ସେଇଠୁ ମୁଁ ଖରାପ ଭାଷା କରିକି ଗାଳି ଦେଲି ତାକୁ ପଦେ। ସେ ନଗେଇଦେଲା ପରେ ମୁଁ କହିନି କ'ଣ କହୁଛୁ ବେ? କହିଲା ତମକୁ ଟଙ୍କା ମୁଁ ଦେଇଛି। ମାନେ କୋଉ ଜାଗାର ଟଙ୍କା ଦେଲୁ, କିଏ କିଏ ଥିଲା, କେତେ ଟଙ୍କା ଦେଇଛୁ? କହିଲା ମୁଁ ତତେ ଟଙ୍କା ଦେଇଦେଇଛି ଲାକ୍ଷେ ଟଙ୍କା, ଆଉ କୋଉ ଜାଗାର ବୋଲି ମୋର। ମୁଁ କହିନି କୋଉ ଜାଗାର? କହିଲା ପିରାହାଟର। ମୁଁ କହିନି ଦେଖିଥିଲା କୋଉ ଲୋକ? କହିଲା ହଁ, ଲୋକ ଦେଖିଛନ୍ତି। ମୁଁ କହିନି ସାକ୍ଷୀ ଦେବୁ? କହିଲା ହଁ, ସାକ୍ଷୀ ଦେବି। ମୁଁ କହିନି ହଉ, ସାକ୍ଷୀ ଦେବୁ, ଆ ମୋ କତିକି ସାକ୍ଷୀ ଲୋକ ହିନିକି ଆ। ତାପରେ ତ ଘର ଛାଡ଼ି ଚାବି ଦେଇକି ପୁଅ ଭାଜା ନେଇକି ଘର ଚାବି ଦେଇକି ଯାଇଛି। ମୋତେ ମୁଁ ଗାଳି ଗୁଲଜ କନି, ସିଏ ମୋତେ ମିଛ କଥା କହିକି ଯେତେବେଳେ କହୁଛି ଟଙ୍କା ଦେଇଛି, ନିଶ୍ଚୟ ମସ୍ତି ଗରମ, ତାହେଲେ ସେଥିପାଇଁ ମୁଁ ଗାଳି ଗୁଲଜ କରିଛି।
ଆପଣଙ୍କୁ ଗାଳି ଦେଇଛନ୍ତି?
ଆପଣ ଗାଳି ଗୁଲଜ କରୁଛନ୍ତି?
ନାଇଁ, ମତେ କିଛି କହିନି। କହିଲା ତତେ ତ ଟଙ୍କା ଦେଇଛି, ଟଙ୍କା ନେଇଛୁ, ଗାଳି କଣ ପାଇଁ ଦଉଛୁ?
ଟଙ୍କା କଣ ଆପଣ ନେଇଛନ୍ତି?
ମିଛ କଥା, ମତେ କାହିଁକି ଟଙ୍କା ଦେବ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛନ୍ତି ସେ ଲୋକ ଆଣିକି ମତେ ମୁକାବିଲା କରିବ, ଟଙ୍କା ଦବ ମତେ।